Welcome to Pranisha Academy. So, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, that is class 8 ର ଅଷ୍ଟମ କ୍ଲାସ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution. ଦେଖ, ସମୀକରଣ ଅର୍ଥ ହେଉଛି ଇକ୍ୱେସନ୍, ସମାଧାନ ହେଉଛି କ'ଣ ଆମର ସଲ୍ୟୁସନ୍। ଓକେ, ତ ଏ ଟର୍ମ ମନେ ରଖ। ସମୀକରଣକୁ ଇଂଲିଶରେ କୁହାଯାଏ ଇକ୍ୱେସନ୍, ଆଉ ସମାଧାନକୁ କ'ଣ କୁହାଯାଏ ଇଂଲିଶରେ? ଆମର ସଲ୍ୟୁସନ୍ ବୋଲି କୁହାଯାଏ। ଓକେ, ତ ଆମେ ଏଠି ଭିନ୍ନ ଭିନ୍ନ ଜିନିଷ ଜାଣିବୁ। ଆକ୍ଚୁଆଲି ସମୀକରଣଟା କ'ଣ, ଆମେ କାହାକୁ ଖାଲି କହୁଛୁ ସମୀକରଣ, ବଟ୍ ସମୀକରଣର ପ୍ରକୃତର ସଂଜ୍ଞା କ'ଣ, ସମୀକରଣ କାହା କହିବା, ଗୋଟେ ସମୀକରଣ ହେବା ପାଇଁ ମିନିମମ୍ କୋଉ ଜିନିଷ ଅତି କମ୍, ତା ମିନିମମ୍ ରିକ୍ୱାରମେଣ୍ଟ କ'ଣ ଦରକାର, ସମୀକରଣ ଆଉ ଗୋଟେ ପଲିନୋମିଆଲ ମଧ୍ୟରେ ଫରକ କ'ଣ ଅଛି, ଓକେ, ଅଭେଦ କାହା କହିବା, ସମୀକରଣର ସମାଧାନ କାହା କହିବା, ସମୀକରଣର ପ୍ରକାର ଭେଦ, କେତେ ପ୍ରକାର ସବୁ ସମୀକରଣ ଅଛି, ତା ବିଷୟରେ ସବୁ ଡିସ୍କସନ କରିବା ୱାନ୍ ବାଇ ୱାନ୍, ହେଲା। ତ ଦେଖ, ପ୍ରଥମେ କ'ଣ ଲେଖିଛି ମୁଁ ଏଠି? ଦିଟା ଟର୍ମ ରଖିଛି। ଗୋଟେ ସମୀକରଣ, ଇକ୍ୱେସନ। ଇକ୍ୱେସନ ମାନେ କହିବ କି ଆମର ସମୀକରଣ। ତା ଷ୍ଟେଟମେଣ୍ଟଟା ବା ତାର ଡେଫିନେସନଟା ମୁଁ ଇଂଲିଶରେ ଲେଖିଛି ଏବଂ ମୁଁ ତାକୁ ଓଡ଼ିଆରେ ମଧ୍ୟ ତୁମକୁ ବୁଝେଇବି, ହେଲା। କ'ଣ ଲେଖିଲି ମୁଁ? An equation is a mathematical statement that is made up of two expressions connected by an equal sign. Okay, ଆଉ ଥରେ ପଢୁଛି ଷ୍ଟେଟମେଣ୍ଟଟା। An equation is a mathematical statement that is made up of two expressions connected by an equal sign. Okay, ଯଦି ଆମେ ଆକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ତା ସଂଜ୍ଞା କ'ଣ ହେଇପାରିବ ନା ଗୋଟେ ସମୀକରଣ ହେଉଛି ଗୋଟେ ବୀଜଗାଣିତିକ ପରିପ୍ରକାଶ। ଓକେ, ଗୋଟେ କ'ଣ ବୀଜଗାଣିତିକ ପରିପ୍ରକାଶ, ଯାହାର ଦିଟା ଏକ୍ସପ୍ରେସନ ରହିଛି ଏବଂ ସେଇ ଦିଟା ଏକ୍ସପ୍ରେସନ କୁ ଇକ୍ୱାଲ ସାଇନ୍ ବା ସମାନ ଚିହ୍ନ ତାକୁ ପୃଥକ କରୁଛି। ମୁଁ ଏଠି ଗୋଟେ ଏକ୍ସାମ୍ପଲ ଦେଖ ନେଇଛି, 2x plus 5 is equal to 3। ୟାକୁ ମୁଁ ସମୀକରଣ କହିବି। କ'ଣ ପାଇଁ? କାରଣ ସମୀକରଣ ହେବା ପାଇଁ ମୋର ଯାହା ଦରକାର କ୍ରାଇଟେରିଆ ସବୁ ଇଏ ଫୁଲଫିଲ୍ କରୁଛି। କ'ଣ ମୁଁ କହିଲି କି ଗୋଟେ ସମୀକରଣ ହେବା ପାଇଁ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ ଥିବା ଦରକାର। ଦେଖ, ଇଏ ଗୋଟେ ଆମର ଗୋଟେ mathematical expression, 2x plus 5 is equal to 3, ଇଏ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ। ସେକେଣ୍ଡ କଣ୍ଡିସନ କ'ଣ କହିଲି? ଅତି କମରେ ଦିଟା ଏକ୍ସପ୍ରେସନ ଥିବା ଦରକାର। ଏଠି ମୋର ଦିଟା ଏକ୍ସପ୍ରେସନ ମଧ୍ୟ ଅଛି। ଦେଖ, ମୋର ଇଏ ହଉଛି ଗୋଟେ ଏକ୍ସପ୍ରେସନ, ଇଏ ମଧ୍ୟ ଗୋଟେ ମୋର ଏକ୍ସପ୍ରେସନ, ବୁଝିଲ? ଇଏ ଦିଟା ଏକ୍ସପ୍ରେସନ କୁ ଆମର ଇଏ କନେକ୍ଟ ହେଇଛନ୍ତି କାହା ଦ୍ୱାରା? ଇକ୍ୱାଲ ସାଇନ୍ ଦ୍ୱାରା। ଏଠି କନେକ୍ଟ ଆମର ଇକ୍ୱାଲ ସାଇନ୍ ଅଛି, ତମର ଇଏ ଇକ୍ୱାଲ ସାଇନ୍ ଦ୍ୱାରା କନେକ୍ଟ ହେଇଛନ୍ତି। ଓକେ, ତେଣୁ ମୁଁ ଆକୁ ଗୋଟେ ସମୀକରଣ ବୋଲି କହିପାରିବି, କାରଣ ଇଏ ସମୀକରଣର ଇଏ ଦିଟା କଣ୍ଡିସନକୁ ଫୁଲଫିଲ କରୁଛି। କ୍ଲିୟର? ଆଚ୍ଛା, ତ ଏଠି ଲକ୍ଷ୍ୟ କର, ମୁଁ ଖାଲି ଲେଖିଛି 2x plus 5। 2x plus 5 କୁ ମୁଁ ସମୀକରଣ କହିପାରିବି ନାହିଁ। ୟାକୁ ମୁଁ କ'ଣ କହିବି? ପଲିନୋମିଆଲ ବୋଲି କହିବି। କାହିଁକି ସମୀକରଣ କହିପାରିବିନି? ଦେଖ, ଇଏ ଗୋଟିଏ ପାର୍ଟ ତ ଠିକ ଅଛି, ଇଏ ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ, ୟେସ୍, 2x plus 5 ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ, କିନ୍ତୁ ମୋର ଯୋଉ ସେକେଣ୍ଡ କଣ୍ଡିସନ ରହିଛି, ସେକେଣ୍ଡ କଣ୍ଡିସନକୁ ଇଏ ଜମାରୁ ଫୁଲଫିଲ କରୁ ନାହିଁ। ସେକେଣ୍ଡ କଣ୍ଡିସନକୁ ଫୁଲଫିଲ କରୁନି କାହିଁକି ନା ସେକେଣ୍ଡ କଣ୍ଡିସନ କ'ଣ ଦେଇଛି ନା ଟୁ ଏକ୍ସପ୍ରେସନ୍ସ। ମୋର ଗୋଟିଏ ଏକ୍ସପ୍ରେସନ ରହିଲା, ଆଉ ଗୋଟେ ଏକ୍ସପ୍ରେସନ ନାହିଁ। କ୍ଲିୟର ତ? ଆଉ ଦିଟା ଏକ୍ସପ୍ରେସନ କୁ ଯୋଉ ଇକ୍ୱାଲ ସାଇନ୍ ଯୋଉ କନେକ୍ସନ କରେ, ସେ ଇକ୍ୱାଲ ସାଇନ୍ ମଧ୍ୟ ମୋର ନାହିଁ। ତେଣୁ ମୁଁ ଆକୁ ଗୋଟେ ଇକ୍ୱେସନ ବା ସମୀକରଣ ବୋଲି କହିପାରିବି ନାହିଁ। ଓକେ, ତେଣୁ ଭଲରେ ଫଣ୍ଡାମେଣ୍ଟାଲ ବୁଝ କି ସମୀକରଣ କାହାକୁ କହିବା ଆଉ ଆମେ ପଲିନୋମିଆଲ କାହାକୁ କହିବା। କ୍ଲିୟର ନା କ'ଣ ଡାଉଟ କିଛି ରହିଲା? ହେଲା, ଭଲ ଭାବରେ ଫଣ୍ଡାମେଣ୍ଟାଲ ବୁଝ। ମୁଁ ପୁରା ଡିଟେଲ୍ସ ଲେଖିଦେଇଛି, ମୁଁ ସବୁ ଜିନିଷ ଡିଟେଲ ଡିସ୍କସନ କରିବି। କ୍ଲିୟର ତ? ତ ମୁଁ 2x plus 5 equal to 3 କୁ କହିଲି ସମୀକରଣ, କିନ୍ତୁ 2x plus 5 କୁ ମୁଁ କହିଲି ପଲିନୋମିଆଲ। କ'ଣ ପାଇଁ କହିଲି ନା ଗୋଟେ ସମୀକରଣ ହେବା ପାଇଁ ମିନିମମ୍ କିଛି ଆମର କ୍ରାଇଟେରିଆ ରହିଛି। କ'ଣ ରହିଛି? ଫାର୍ଷ୍ଟ ମୁଁ କହିଲି ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ ହେବା ଦରକାର। ଆଚ୍ଛା, ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ ମାନେ ତମର କ'ଣ ଦରକାର? ସାର୍ କହିବେ, sir, 2 plus 3 is equal to 5 ଗୋଟେ ସମୀକରଣ ହବ କି? ସାର୍, ଏଠି ତ ଗୋଟେ ଦିଟା ତାର ସାଇଡ୍ ଅଛି, ଏପଟେ ଗୋଟେ ଏକ୍ସପ୍ରେସନ ଅଛି, ଏପଟେ ଗୋଟେ ଏକ୍ସପ୍ରେସନ ଅଛି, ସାର୍ ଗୋଟେ ହବ ନା ହବନି? ମୁଁ କହିବି ନା। କାହିଁକି ହବନି?
ମ୍ୟାଥମେଟିକାଲ ଏକ୍ସପ୍ରେସନରେ କ'ଣ ଥାଏ? ହଁ, ମ୍ୟାଥମେଟିକାଲ ଏକ୍ସପ୍ରେସନରେ କ'ଣ ଥାଏ? ମିନିମମ୍ ଗୋଟେ ଅଜ୍ଞାତ ରାଶି, ମିନିମମ୍ ଗୋଟେ କ'ଣ ଅଜ୍ଞାତ ରାଶି ରହିବା ଦରକାର, ବା ତାକୁ କ'ଣ କହନ୍ତି? ଭେରିଏବଲ କ୍ୱାଣ୍ଟିଟି ରହିବା ଦରକାର, ଯାହାର ମାନକୁ ଆମେ ନିର୍ଣ୍ଣୟ କରିବୁ, ବୁଝିଲ କି? ତାହେଲେ ଆମେ ତାକୁ ଇକ୍ୱେସନ ବୋଲି କହିବୁ। ଏଠି ମୁଁ ଲେଖିଲି 2 plus 3 is equal to 5। ଆରେ, 2 ତ ଗୋଟେ କନଷ୍ଟାଣ୍ଟ, 3 ବି କନଷ୍ଟାଣ୍ଟ, ମିଶିଲେ ହେଇଯିବ 5। ତ ଇଏ ଗୋଟେ ସମୀକରଣ କହିହେବ ନାହିଁ। ସାର୍, ତମେ ଯଦି ଯୁକ୍ତି ବାଢ଼େଇବ କି ସାର୍ ଦେଖନ୍ତୁ, ଦିଟା ଏକ୍ସପ୍ରେସନ ଅଛି, ଇଏ ଗୋଟେ ଏକ୍ସପ୍ରେସନ, ଇଏ ଗୋଟେ ଏକ୍ସପ୍ରେସନ, ମଝିରେ ଇକ୍ୱାଲ ସାଇନ୍ ଅଛି, ଆପଣ ତ କହିଲେ ତ ହବ ନା? ଏଟା ହେଇପାରିବନି। କାହିଁକି ନା ଗୋଟେ ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ହବା ପାଇଁ କ'ଣ ଦରକାର ନା ଅତି କମରେ ବୀଜ ଗାଣିତିକ ରାଶି କହିଲା। ବୀଜ ମାନେ କ'ଣ? ଗୋଟେ ନିହାତି ଗୋଟେ ବୀଜ ରହିବା ଦରକାର। ଏକ୍ସ ହଉ କି ୱାଇ ହଉ କି ଜେଡ୍ ହଉ କି ଏ ହଉ କି ବି ହଉ କି whatever, any alphabet of English ହେଲା, ଇଂଲିଶର ଯେକୌଣସି ଆଲଫାବେଟ୍ ହଉ, ଏ ଟୁ ଜେଡ୍ ପର୍ଯ୍ୟନ୍ତ ତାକୁ ତୁମେ ବୀଜ ବୋଲି ଗ୍ରହଣ କରିପାରିବ। ସେ ରହିବା ନିହାତି ଦରକାର। ତାହେଲେ ଆମେ ତାକୁ ସମୀକରଣ ବୋଲି କହିବା, ତାକୁ ଆମେ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ ବୋଲି କହିବା। ନଚେତ ଆମେ ତାକୁ ମ୍ୟାଥମେଟିକାଲ ଏକ୍ସପ୍ରେସନ କହିପାରିବା ନାହିଁ। କ୍ଲିୟର ତ ନା କ'ଣ ଡାଉଟ ରହୁଛି? ତେଣୁ ବୁଝିବା ଦରକାର ହେଲା ତା ଭିତରେ ଫରକ କ'ଣ ଅଛି। ତେଣୁ 2 plus 3 equal to 5 ଇଏ ଗୋଟେ ସମୀକରଣ ହେଇପାରିବ ନାହିଁ। ଆଚ୍ଛା, 2x plus 5 ଇଏ ମଧ୍ୟ ସମୀକରଣ କାହିଁକି ହେଇପାରିବନି? ଯଦିଓ ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ, ତାର ଗୋଟିଏ ଅଜ୍ଞାତ ରାଶି କିଏ ଅଛି? X ଅଛି। ତଥାପି ମୁଁ ଆକୁ ସମୀକରଣ କହିପାରିବି ନାହିଁ ଏଇଥିପାଇଁ ଯେ ମୋର ଆଉ ଯୋଉ ଦିଟା କଣ୍ଡିସନ ରହିଛି କ'ଣ? ଗୋଟେ ହଉଛି ତାର ଦିଟା ଏକ୍ସପ୍ରେସନ ରହିବା ଦରକାର। ମୋର ଏଠି ଗୋଟିଏ ଏକ୍ସପ୍ରେସନ ଅଛି, ଆଉ ଗୋଟେ ଏକ୍ସପ୍ରେସନ ଆବସେଣ୍ଟ ଅଛି। ଓକେ, ସେକେଣ୍ଡ କ'ଣ ନା ମୋର ଯୋଉ ଦିଟା ଏକ୍ସପ୍ରେସନ ଇକ୍ୱାଲ ଟୁ ସାଇନ୍ ଦ୍ୱାରା କନେକ୍ଟ ହବା ଦରକାର, ଏଠି ମୋର ଇକ୍ୱାଲ ସାଇନ୍ ମଧ୍ୟ ଆବସେଣ୍ଟ ଅଛି। ତେଣୁ ମୁଁ ଆକୁ ପଲିନୋମିଆଲ ବୋଲି କାଉଣ୍ଟ କରିବି, ମୁଁ ଆକୁ କ'ଣ ଇକ୍ୱେସନ ବା ସମୀକରଣ ବୋଲି ଆକୁ ମୁଁ ଧରି ନେଇ ପାରିବି ନାହିଁ। କ୍ଲିୟର? ଓକେ, ଦେଖ, ଏବେ ମୁଁ ଯୋଉ ତମକୁ ଗୋଟେ ଏକ୍ସାମ୍ପଲ ମାଧ୍ୟମରେ ବୁଝେଇଛି, 2x plus 5 is equal to 3, 2x plus 5 is equal to 3। ଦେଖ, ମୋର ପ୍ରତ୍ୟେକ ପଦକୁ ଲେଖିଛି କୋଉଟା କ'ଣ। ଦେଖ, ଏଇ ଯୋଉ 2x ଲେଖିଛ ପିଲା, ଯୋଉ ଲେଖିଛ 2x ଲେଖିଛ, 2x ର ଅର୍ଥ କ'ଣ? 2 into x, 2 into x ହେଲା। ଆଚ୍ଛା, ତ ଏଇ ଯୋଉ 2x ରେ 2 into x ଲେଖିଲ, x କ'ଣ? X ହଉଛି ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମେ ଜାଣିନାହୁଁ, ଯାହାର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବୁ, ହଁ ନାଇଁ? ଆଚ୍ଛା, x ସହିତ ମାନେ ଅଜ୍ଞାତ ରାଶି ସହିତ ଯାହା ଆମର ଗୁଣିକି ଅଛି, ଯାହା ଆମର ଗୁଣା ହେଇକି ରହିଛି ବା ଯାହା ଆମର ମଲ୍ଟିପ୍ଲାଏ ହେଇକି ରହିଛି, ତାକୁ କହନ୍ତି ସହଗ। ତାକୁ କଣ କହନ୍ତି? ତାର ସହଗ କହନ୍ତି, ବା ତାକୁ ଇଂଲିଶରେ କଣ କହନ୍ତି? କୋଏଫିସିଏଣ୍ଟ। କଣ କହନ୍ତି? କୋଏଫିସିଏଣ୍ଟ ବୋଲି କହନ୍ତି। ଓକେ, ତାକୁ ସହଗ ବୋଲି କହନ୍ତି। ଆଚ୍ଛା, ମୁଁ ଯଦି ପଚାରିବି, ଏଠି ଯୋଉ ଅଜ୍ଞାତ ରାଶିର ଘାତ ଅଛି ନା ନାହିଁ? ଅଛି। ଏଠି ଅଜ୍ଞାତ ରାଶି ହଉଛି x, ତ x ର ଘାତ କେତେ? ସାର୍, ଦେଖା ହଉନି। ମତେ ଦେଖା ହଉଛି, ଦେଖ, ଚେଷ୍ଟା କର ଦେଖିବା ପାଇଁ। କିଛି ନା, କେତେ ଅଛି ମୋର? ଏକ ଅଛି। କେତେ ଅଛି ମୋର? ଅଛି ଏକ ଅଛି। ବୁଝିଲ କି? ତ ଇଏ ଗୋଟେ ଏକ ଘାତୀ ସମୀକରଣ, ବୁଝି ହଉଛି? ତ ଏଠି ଅଜ୍ଞାତ ରାଶି ହଉଛି x, ଯାହାର ଘାତ ହଉଛି 1, ଯାହାର ସହଗ ହଉଛି 2। ଆଉ ଏଇ ଯୋଉ 5 କଣ ଗୋଟେ ଧ୍ରୁବାଙ୍କ ପଦ, କନଷ୍ଟାଣ୍ଟ ରାଶି ଗୋଟେ। 5 ହଉଛି ଧ୍ରୁବାଙ୍କ, ଇଏ 3 ମଧ୍ୟ ଧ୍ରୁବାଙ୍କ, ବୁଝିଲ? ଆଉ ଏ ମଝିରେ କଣ ଇକ୍ୱାଲ ସାଇନ୍ ରହିଛି, ବୁଝିପାରୁଛ ତ କଣ? ଇଏ ହେଲା ଆକୁ ଆମେ ଏଇ ଯୋଉ ଇକ୍ୱାଲ ସାଇନ୍ କହିବା ଆମେ ତାକୁ କହନ୍ତି ଇଂଲିଶରେ ଅପରେଟର। କଣ କହନ୍ତି? ଅପରେଟର ବୋଲି କହନ୍ତି। ଇଏ ଅପରେଟ କରୁଛି ନା କରୁନି? ତାକୁ କହନ୍ତି ଅପରେଟର ବୋଲି କହନ୍ତି। କ୍ଲିୟର ତ? ହଁ। ଆଚ୍ଛା, ତ ଏବେ ମୁଁ ଯଦି ଲେଖିବି କି ଇନ୍ ଜେନେରାଲ, ମୁଁ ତାକୁ ଏକ୍ସାମ୍ପଲ ଲେଖିଲି, ଇନ୍ ଜେନେରାଲ ଗୋଟେ ସାଧାରଣ ସମୀକରଣର ଗୋଟେ ସଂକ୍ଷିପ୍ତ ରୂପ, ଗୋଟେ ସାଧାରଣ ସମୀକରଣର ଗୋଟେ ତାର ସଂକ୍ଷିପ୍ତ ରୂପ କଣ ନା x plus b equal to 0, x plus b equal to 0 ହେଲା ତାର ସବୁଠୁ ସଂକ୍ଷିପ୍ତ ଇକ୍ୱେସନ। ବହୁତ ବଡ଼ ହେଇପାରିବ, ବଟ୍ ମୁଁ ସବୁଠୁ ଜେନେରାଲ ମାନେ ସବୁଠୁ ଛୋଟ ହେଲା କି x plus b equal to 0। ଗୋଟେ ସମୀକରଣ ଦେଖ, ଏଠି ତମର ଅଜ୍ଞାତ ରାଶି କିଏ ଅଛି ବାବା? X ଅଛି। X ର ସହଗ କିଏ ଅଛି? A ଅଛି। ଏଠି b କଣ? ଧ୍ରୁବାଙ୍କ ପଦ ଜାଣିଲ, ଇକ୍ୱାଲ ଟୁ ସାଇନ୍ ବି ଅଛି। ସେପଟେ କଣ ଅଛି? 0 ଅଛି। ସେ 0 କଣ ଗୋଟେ? ହଁ, 0 ଗୋଟେ ଏକ୍ସପ୍ରେସନ। ତେଣୁ ଇଏ ସମୀକରଣର ମାନେ ତାର ଯୋଉ ଯାହା ରହିବା ଦରକାର କ୍ରାଇଟେରିଆ, ତାକୁ ଇଏ ଫୁଲଫିଲ କରୁଛି। ତେଣୁ ଗୋଟେ ସମୀକରଣ ଆସିବ। ଇଏ ହଉଛି ସାଧାରଣ ରୂପ ହେଲା, ମାନେ ସମୀକରଣର ସବୁଠୁ ସାଧାରଣ ରୂପ ଏଇଟା। ଏଇଟା ଗୋଟେ ଏକଘାତୀ ସମୀକରଣ। ଆଚ୍ଛା, ମତେ କୁହ, ଏଇଟା ଏକଘାତୀ ସମୀକରଣ ନା ଦୁଇ ଘାତୀ ସମୀକରଣ? ଏକଘାତୀ ସମୀକରଣ। କାହିଁକି ନା ଏଠି ଅଜ୍ଞାତ ରାଶିର ଘାତ କେତେ ଅଛି? ଏକ ଅଛି। ତେଣୁ ଏହା ଗୋଟେ ଏକଘାତୀ ସମୀକରଣ। କ୍ଲିୟର ନା? Okay, very good. ଆଚ୍ଛା, ଏବେ ଦେଖ, ମୁଁ ସଲ୍ଭ କରୁଛି। ତମେ ଜାଣିଛ କଣ? ମୁଁ ଏଠି କହୁଛି, ଦେଖ, ଏଠି ଲାଷ୍ଟ ଲେଖିଛି ଏଠି। ପ୍ରଥମେ ଆକୁ ଯିବା ପୂର୍ବରୁ ଏଇ ଯୋଉ ଲାଷ୍ଟ ପଏଣ୍ଟ ଦେଖ, ମୁଁ କଣ ଲେଖିଲି? ସମୀକରଣର ସମାଧାନ କରିବା ବେଳେ ଯଦି ପାର୍ଶ୍ୱ ପରିବର୍ତ୍ତନ କରାଯାଏ, ତେବେ ଚିହ୍ନ ମଧ୍ୟ ପରିବର୍ତ୍ତନ ହେବ। କଣ ମୁଁ କହିଲି?
ଆମେ ଯେତେବେଳେ ସମୀକରଣକୁ ସମାଧାନ କରୁଛନ୍ତି, ସମୀକରଣକୁ ସମାଧାନ କରିବା ସମୟରେ ଯେତେବେଳେ ପାର୍ଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ତ ପାର୍ଶ୍ୱ ପରିବର୍ତ୍ତନ କରିବା ସମୟରେ କ'ଣ ହବ? ଚିହ୍ନକୁ ମଧ୍ୟ ଆମେ କ'ଣ କରିବା? ପରିବର୍ତ୍ତନ କରିବା। ମାନେ ଅର୍ଥାତ୍ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ। ମୁଁ ଦେଖୁଛି LHS, RHS, left hand side, right hand side, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତମେ ବାମରୁ ଦକ୍ଷିଣକୁ ନିଅ ବା ଦକ୍ଷିଣରୁ ବାମକୁ ଆଣ, ବୁଝିଲ କି? ଯଦି ଚିହ୍ନ ଥିବ ପ୍ଲସ୍, ସିଏ ହେଇଯିବ ମାଇନସ୍, ଚିହ୍ନ ଥିବ ମାଇନସ୍ ହେଇଯିବ ପ୍ଲସ୍, ଚିହ୍ନ ଥିବ ଗୁଣନ ହେଇଯିବ ହରଣ, ଚିହ୍ନ ଥିବ ହରଣ ହେଇଯିବ ଆମର ଗୁଣନ। ତ ଏଇ ଜିନିଷକୁ ମାଇଣ୍ଡରେ ରଖିବ, ଓକେ? ସିଏ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଥାଉ କି ରାଇଟ୍ ହ୍ୟାଣ୍ଡ ସାଇଡରେ ଥାଉ, ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି, ତ ଆମକୁ ଏଠି କ'ଣ ଚିହ୍ନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କ୍ଲିୟର ନା କ'ଣ ଡାଉଟ୍ ରହିଲା? ତ ୟାକୁ ତମକୁ ମଧ୍ୟ ମନେ ରଖିବାକୁ ପଡ଼ିବ, ହେଲା? ୟାକୁ ଯଦି ତମେ କ୍ଲିୟର ନାହିଁ, ତାହେଲେ ଏଠି କିଛି ବୁଝିପାରିବ ନାହିଁ। ଦେଖ, ମୁଁ ଏଠି କ'ଣ ଲେଖିଲି? ମୋର ସାଧାରଣ ରୂପ ଅଛି ax plus b is equal to 0। ତ ମୁଁ କ'ଣ ଲେଖିଲି? X is equal to, ଏବେ ଦେଖ, ଏବେ ଯୋଉ ଲେଫ୍ଟ ହ୍ୟାଣ୍ଡ ସାଇଡର b, ମୁଁ ଯୋଉ ଧ୍ରୁବାଙ୍କ ପାର୍ଟ ଥିଲା, ମୁଁ ତାକୁ ରାଇଟ୍ ସାଇଡକୁ ନେଇଗଲି। ତ ଧ୍ରୁବାଙ୍କ ପାର୍ଟକୁ ରାଇଟ୍ ସାଇଡକୁ ନେଇଗଲେ କ'ଣ ହବ ନା, ମୁଁ କ'ଣ କହିଲି, ତାର ଚିହ୍ନ ପରିବର୍ତ୍ତନ ହବ। ଏଠି କ'ଣ ଅଛି ମୋର? ପ୍ଲସ୍ ଅଛି, ପ୍ଲସ୍ ବି ଅଛି, ତାହେଲେ ସେପଟକୁ ପଳେଇଲେ କ'ଣ ହବ ନା, ଚିହ୍ନ ଚେଞ୍ଜ କରି ମାଇନସ୍ ବି, ଆପଣ ଏଠି ମାଇନସ୍ ବି ହେଇଯିବ। ତାହେଲେ ମୁଁ କହିଥିଲି ax is equal to minus b। ଆଚ୍ଛା, ତାପରେ ଦେଖ, ଏଠି x ସହିତ a ଟା ଆମର କ'ଣ ହେଇକି ଅଛି? ମୋର ଗୁଣିକି ଅଛି। ମତେ x ର ମୂଲ୍ୟ ଦରକାର। ଯେହେତୁ ଏଠି x ସହିତ a ଟା ଗୁଣିକି ଅଛି, ମୁଁ ଯେତେବେଳେ ଖାଲି x ର ମୂଲ୍ୟ ବାହାର କରିବି, ମୋର ବାଁ ପଟରେ ବା ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯାହା ମୋର ଗୁଣିକି ଥିବ, ସେ ଡାହାଣ ପଟରେ କ'ଣ ହେଇଯିବ ମୋର? ଏଠି ହରଣ ହେଇଯିବ। ତ ଏଠି ଏକ ଆମର ଗୁଣିକି ଅଛି, ଏଟା ହରଣ ହେଇଯିବ। X is equal to minus b by a, x is equal to minus b by a। ତ ଏଇଟା ହଉଛି ମୋର ସମାଧାନ, ବା ତାକୁ ମୁଁ କ'ଣ କହୁ, ତାର ବୀଜ, ବା ମୁଁ ତାକୁ ତାର ମୂଳ ବୋଲି କହିବି, ଯାହାକୁ ଇଂଲିଶରେ କ'ଣ କହନ୍ତି? ରୁଟ୍ସ ବୋଲି କହନ୍ତି ବା ରୁଟ୍ ବୋଲି କହନ୍ତି। ବୁଝିପାରିଲ ମାନେ ଉଠେଇଲା? ୟାକୁ ଯଦି ଭଲରେ ବୁଝିବା ପାଇଁ ଟିକେ ଚେଷ୍ଟା କର। ଯଦି ବୁଝି ନ ପାରୁଛ, ତାହେଲେ ମତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବ, ବୁଝିଲ? ଆଉ you can also contact me in this number. ନା, ନମ୍ବର ଦେବି ଥାଉ, ହେଲା? You can comment, okay? ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ଓକେ? କ୍ଲିୟର ତ ନା କ'ଣ ରହିଲା, ଡାଉଟ ରହିଲା? ତ ଅଭେଦ ପଢିବା ଏବେ, ଓକେ? ସମୀକରଣ ହେଇଗଲା, ପଢିବା ଅଭେଦ। ଦେଖ, ଇଏ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ଅଭେଦ ତାକୁ କହନ୍ତି କ'ଣ? ଆଇଡେଣ୍ଟିଟି, ଓକେ? ଅଭେଦ କ'ଣ? ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ଯଦି ଗୋଟେ ସତ୍ୟ ହଉଛି ତ ଆମର ସମୀକରଣ, ତାକୁ ଆମେ କହିବା ଅଭେଦ କହିବା, ଯେକୌଣସି ମୂଲ୍ୟ ପାଇଁ। ଉପରେ ପିଲା ଅଛନ୍ତି, ସରି, କମ୍ here. ତ ଏଠି କ'ଣ କହିଲେନି? ମୋର ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ଯଦି ମୋର ସତ୍ୟ ହଉଛି ସମୀକରଣଟା, ଆମେ ତାକୁ କ'ଣ କହିବା? ଅଭେଦ କହିବା, ଓକେ? ଦେଖ, ଏଠି ମୁଁ ଲେଖିଲି 2x plus 3x is equal to 5x, 2x plus 3x is equal to 5x। ଆମେ ଆକୁ ଅଭେଦ କହିବା। ତମେ ଦେଖ, ଯେକୌଣସି ମୂଲ୍ୟ ପକାଅ ତ ବୋଥ ସାଇଡ ଇକ୍ୱାଲ ହେବ, ହେବ ନା ହେବନି? ତାହେଲେ 1 ପକା, 2 into 1 ଯେ 2, 3 into 1 ଯେ 3, 2 plus 3 ହେଲା 5, 5 into 1 ଯେ 5। ଯେକୌଣସି ମୂଲ୍ୟ ପକାଅ, ଯେକୌଣସି ମୂଲ୍ୟ ପକେଇଲେ କ'ଣ ହବ? ବୋଥ ସାଇଡ ଇକ୍ୱାଲ ହେବେ। ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ସତ୍ୟ ହବ, ତାକୁ ଆମେ ଅଭେଦ ବୋଲି କହିବା। ୟାକୁ ମଧ୍ୟ ରଖିବାର 2x plus 4 is equal to 2 whole into x plus 2। ପକା ଯେକୌଣସି ମୂଲ୍ୟ, ଯେକୌଣସି ମୂଲ୍ୟ ପକାଅ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ପକାଅ, ରାଇଟ ହ୍ୟାଣ୍ଡ ସାଇଡରେ ପକାଅ, ଆମର ବୋଥ ସାଇଡ ଆମର ଇକ୍ୱାଲ ହେବେ। ତେଣୁ ଆମେ କ'ଣ କହିବା? ତାକୁ ଆମେ ଅଭେଦ ବୋଲି କହିବା, ବୁଝିଲ? ଅଜ୍ଞାତ ରାଶିର ଯେକୌଣସି ମାନ ପାଇଁ, ମୂଲ୍ୟ ପାଇଁ ଯଦି ଆମର ସତ୍ୟ ହୁଏ, ଆମେ ତାକୁ ଆମେ ଅଭେଦ ବୋଲି କହିବା। କ୍ଲିୟର? ଆଚ୍ଛା, ତ ଆର ଲାଷ୍ଟ ପାର୍ଟ ଦେଖ, ମାନେ ଥିଓରିଟିକାଲ ପାର୍ଟର। ଏବେ ଆମେ ଯାହା କରିବା, କ'ଣ କରିବା? ପ୍ରୋବ୍ଲେମ ସଲ୍ଭ କରିବା, ହେଲା? ତ ଥିଓରିଟିକାଲ ପାର୍ଟର ଲାଷ୍ଟ ପାର୍ଟ ଦେଖ, କ'ଣ ଦେଇଛି ଆମର? ସମୀକରଣର ପ୍ରକାରଭେଦ। ତ ସମୀକରଣର ପ୍ରକାରଭେଦ ଡିପେଣ୍ଡ କରୁଛି କାହା ଉପରେ? ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଉପରେ ନିର୍ଭର କରେ। ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯାହା ଅଛି, ତ ସେଇ ଅନୁଯାୟୀ ସେ ସମୀକରଣ ନାମକରଣ କରାହବ। କ୍ଲିୟର? କଣ କହିଲି? ଆଉ ଥରେ ଶୁଣ, କଣ କହିଲି ମୁଁ? ଗୋଟେ ସମୀକରଣର ପ୍ରକାର, ଗୋଟେ ସମୀକରଣଟା ଏକ ଘାତି ହବ କି ଦୁଇ ଘାତି ହବ କି ତିନି ଘାତି ହବ କି କେତେ ଘାତି ହବ, ସେ ଡିପେଣ୍ଡ କରୁଛି କାହା ଉପରେ ନା ସେ ସମୀକରଣ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଉପରେ। ସର୍ବୋଚ୍ଚ ଘାତ ଯାହା ଥିବ, ତ ସେଇ ଅନୁଯାୟୀ ସେ ସମୀକରଣର ନାମକରଣ କରାଯିବ, ବୁଝିଲ? ଦେଖ, ମୁଁ କିଛି ଏକ୍ଜାମ୍ପଲ ଲେଖିଛି, 3x minus 8 is equal to 4। ମୁଁ ଲେଖିଲି ଏଟା ଏକ ଘାତି ସମୀକରଣ। କାହିଁକି? ଦେଖ, ଏଠି ଆମର ଯୋଉ ଅଜ୍ଞାତ ରାଶି କିଏ ଅଛି? ଆମର x ଅଛି। ତ x ର ଘାତ କେତେ? X ର ଘାତ ହଉଛି କଣ? 1।
ଆଉ ଏଠି କିଛି ଆମର ଅଜ୍ଞାତ ରାଶି ନାହିଁ, ଗୋଟିଏ ମାତ୍ର ଅଜ୍ଞାତ ରାଶି ଅଛି ଯାହାର ହାଇଏଷ୍ଟ ଘାତ ହେଉଛି 1। ଯେହେତୁ ହାଇଏଷ୍ଟ ଘାତ ଆମର 1 ରହିଲା, ତ ଇଏ ହେଉଛି ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ବୁଝିଲ କଣ କହିଲି ମୁଁ? ଆଉ ଗୋଟେ ଜିନିଷ ମନେ ରଖ ସବୁବେଳେ, ଏକଘାତୀ ସମୀକରଣ ସର୍ବଦା ଗୋଟେ ସରଳ ରେଖାକୁ ସୂଚାଇଥାଏ। ଗୋଟେ କଣ ମନେ ରଖ ସବୁବେଳେ? ଗୋଟେ ସରଳ ରେଖାକୁ ସୂଚାଇଥାଏ। ହେଲା, ମନେ ରଖ, ଏକଘାତୀ ସମୀକରଣ ଗୋଟେ ସରଳ ରେଖାକୁ ସୂଚାଇଥାଏ। କ୍ଲିୟର? ଆଚ୍ଛା, ନେକ୍ସଟ ଦେଖ, ଲେଖିଲି ମୁଁ 5x square minus 4x plus 3 equal to 0। ଲେଖିଲି ଦୁଇ ଘାତୀ ସମୀକରଣ। ଦେଖ, ଏଠି ମୋର ଦିଟା ଅଜ୍ଞାତ ରାଶି ଅଛି, ଗୋଟିଏ x ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ମାନେ ଗୋଟିଏ ଅଜ୍ଞାତ ରାଶି ଦିଟା ଜାଗାରେ ପ୍ରେଜେଣ୍ଟ ଅଛି, ଏଠି ପ୍ରେଜେଣ୍ଟ ଅଛି, ଏଠି ପ୍ରେଜେଣ୍ଟ ଅଛି। ମୁଁ କଣ କହିଲି? ଦେଖିବ କି ସେ ଅଜ୍ଞାତ ରାଶିର ହାଇଏଷ୍ଟ ଘାତ କେତେ ଅଛି। ଦେଖ, ଏଠି ହାଇଏଷ୍ଟ 2 ଅଛି, ଏଠି କେତେ ଅଛି ମୋର? 1 ଅଛି। ତ ହାଇଏଷ୍ଟ କେତେ ହେଲା? 2 ହେଲା। ତ ଯେହେତୁ ହାଇଏଷ୍ଟ ଘାତ 2 ଅଛି, ତ ହାଇଏଷ୍ଟ ଘାତର ନାମ ଅନୁଯାୟୀ ତାକୁ ତାର ସମୀକରଣ ନାମକରଣ କରିବ। ଯେହେତୁ ଏଠି ହାଇଏଷ୍ଟ ଘାତ 2 ଅଛି, ଇଏ ମୋର ଦୁଇ ଘାତୀ ସମୀକରଣ। କ୍ଲିୟର? ଏବେ 3 ଦେଖ, 2x cube plus 5x square minus 3x plus 8 equal to 0। ଦେଖ, ଏଠି ଗୋଟିଏ ଅଜ୍ଞାତ ରାଶି x x x ତିନି ଜାଗାରେ ଆମର ପ୍ରେଜେଣ୍ଟ ଅଛି। ଏଠି ଅଛି 3 ଘାତ, ଏଠି ଅଛି 2 ଘାତ, ଏଠି ଆମର କେତେ? 1 ଘାତ ଅଛି। ହାଇଏଷ୍ଟ ଘାତ କେତେ ଅଛି ନା 3 ଅଛି। ଦ ହାଇଏଷ୍ଟ ଘାତ ନାମ ଅନୁଯାୟୀ ତାର ନାମକରଣ କରାଯିବ। ଯେହେତୁ ହାଇଏଷ୍ଟ ଘାତ ଅଛି 3, ଇଏ ଆମର କଣ? ତିନି ଘାତୀ ସମୀକରଣ। ଲାଇକ୍ this, ଏଇଭଳି ଆମର ଯେତେ ଘାତ ଆମର ଯୋଉଟା ଆମର ଅଜ୍ଞାତ ରାଶିର ହାଇଏଷ୍ଟ ଘାତ ଥିବ, ତ ତା ଅନୁଯାୟୀ ତାର ସମୀକରଣ ନାମକରଣ କରାଯିବ। ଲାଷ୍ଟ ପଏଣ୍ଟ ତମକୁ ଲେଖିଲି, ସମୀକରଣ ଯେତେ ଘାତି ହେବ ତାର ସମାଧାନ ସେ ଘାତ ଉପରେ ନିର୍ଭର କରିବ। ଅର୍ଥାତ୍ ଯେତେ ଘାତି ସମୀକରଣ ତାର ସେତିକିଟା ସମାଧାନ। ହେଲା, ଏକଘାତୀ ସମୀକରଣ ଦେଖିଲେ ତମର କଣ ହେଲା? ଏକଘାତୀ ସମୀକରଣ ତମେ ଗୋଟିଏ ସମାଧାନ ପାଇଲ। ମୁଁ ଯଦି ସଲ୍ଭ କଲେ ଦେଖ ଏମିତି, ଧର ମୁଁ ଲେଖିବି 2x plus 5 is equal to 3। ତ ଲେଖିବି 2x is equal to 3 minus 5। ତ 2x is equal to minus 2, x is equal to minus 2 by 2 କେତେ ହେଲା? Minus 1, x is equal to minus 1। Okay, ତ ଏଠି x ର ମୂଲ୍ୟ କେତେ ହେଲା? ଏଠି ମାଇନସ୍ 1 ଆସିଲା। ତ ଏଠି x ର ମୂଲ୍ୟ ମାଇନସ୍ 1 ଆଇଲା। ତ ଯେହେତୁ ମୋର ଏ ଗୋଟେ ଏକଘାତୀ ସମୀକରଣ, ତାର ଗୋଟିଏ ସମାଧାନ ମତେ ମିଳିଲା। ବୁଝିହେଉଛି ତ? ଆଚ୍ଛା, ଏଟା ସମାଧାନଟା ଠିକ କି ଭୁଲ ଅଛି ମୁଁ କେମିତି ଜାଣିବି? ଏଠି ପୁଟ୍ କରି ଟେଷ୍ଟ କରିବି। ଦେଖିଦିଅ, 2x 2 into minus 1 plus 5 is equal 2 into minus 1 ଯେ minus 2 plus 5 କେତେ ଆସେ ଆମର? 3। 3 ଅଛି ଆମର, ରାଇଟ୍ ସାଇଡ୍ 3 ଅଛି। କ୍ଲିୟର ତ? ତେଣୁ ତାର ମୂଳ କଥା ଆମର ମାଇନସ୍ 1। ତମେ ଜାଣିଲ ଏଠି ଯେହେତୁ ଆମର ଏକଘାତୀ ସମୀକରଣ ଅଛି, ତାହେଲେ ଏଠି ମୋର ଗୋଟିଏ ସମାଧାନ ଆସିଲା। ଯଦି ଗୋଟେ ଦ୍ୱିଘାତୀ ସମୀକରଣ ଦେବି, ଦେଖିବି ଲେଖିବି 2x square is equal to 8, 2x square is equal to 8। ଦେଖ, ଆକୁ ସଲ୍ଭ କର, implies x square is equal to, ଦେଖ, 2 ଉପରେ କଣ ଅଛି? ଗୁଣିତ କଲେ କଣ ହରା ହେଇଯିବ? 8 by 2 ହବ ନା ହବନି? 8 by 2 ହବ। ତ 2 into 4 କେତେ ଆଇଲା? X square is equal to କେତେ ଆମର? 4 ଆଇଲା। ତ x କେତେ ହବ ନା x is equal to 4 ର ବର୍ଗମୂଳ ଯେ କେତେ ଆସିବ? Implies x is equal to plus minus 2। 4 ବର୍ଗମୂଳ କେତେ? Plus minus 2। ଏଠି ମୋର ଦିଟା ମୂଳ ଅଛି, ଗୋଟେ ପ୍ଲସ୍ 2 ହବ ଆଉ ଗୋଟେ ମାଇନସ୍ 2 ହବ। କାହିଁକି ହବ ନା ଯେହେତୁ ଗୋଟେ ଦ୍ୱିଘାତ ସମୀକରଣ, ତାର ଦିଟା ସମାଧାନ ଆସିବ। କହିଲି, ବୁଝିଲେ? ଯେତେ ଘାତୀ ସମୀକରଣ ତାର ଦିଟା ସମାଧାନ। ଏକଘାତୀ ହେଲେ ଗୋଟିଏ ସମାଧାନ, ଦ୍ୱିଘାତୀ ହେଲେ ଦୁଇଟା ସମାଧାନ, ତିନି ଘାତୀ ହେଲେ ତିନିଟା ସମାଧାନ, ଚତୁର୍ଘାତୀ ଚାରିଟା ସମାଧାନ। ଯେତେ ଘାତୀ ସମୀକରଣ ତାର ସେତିକିଟା ସମାଧାନ। କ୍ଲିୟର? ମତେ ଲାଗୁଛି ଆପଣଙ୍କ କିଛି ଡାଉଟ୍ ରହିବ। ଯଦି ଡାଉଟ୍ ରହିବ, ତାହେଲେ ମତେ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବ। ହେଲା, ଭିଡ଼ିଓକୁ ପୋଜ କର, ପୋଜ କରି ତମେ ଦେଖ, ବାରମ୍ବାର ଦେଖ। ବାରମ୍ବାର ଦେଖିଲେ ତୁମର କନସେପ୍ଟ କ୍ଲିୟର ହେଇଯିବ। ବାରମ୍ବାର ଦେଖିଲେ କଣ ହେଇଯିବ? କନସେପ୍ଟ କ୍ଲିୟର ହେଇଯିବ। ଓକେ, ତ ନେକ୍ସଟ ଆମେ ଦେଖିବା କିଛି ଆମେ ତାର ସମାଧାନ କରିବା, ସଲ୍ଭ କରିବା। ସମୀକରଣକୁ ଆମେ କିଛି ସମାଧାନ କରିବା। ଓକେ, ସମାଧାନ କିଛି ଏକ୍ଜାମ୍ପଲ ମାଧ୍ୟମରେ କରିବା। ଏକ୍ଜାମ୍ପଲ 1 ରୁ ଷ୍ଟାର୍ଟ କରିବା। ଛୋଟ ଛୋଟ ଏକ୍ଜାମ୍ପଲ ଆରମ୍ଭ କରିବା, ଯାଇକି ଆମେ ବଡ଼ ପାଖରେ ପହଞ୍ଚିବା। ଓକେ, ତ ପ୍ରଥମ ଏକ୍ଜାମ୍ପଲ ହଉଛି ତମମାନଙ୍କ ପାଇଁ number 1, x plus 3 equal to 4, x plus 3 equal to 4। ଆକୁ ଆମେ ସମାଧାନ କରିବା। ଓକେ, ଆକୁ ସମାଧାନ କରିବା ପାଇଁ ବହୁତ ସାରା ମେଥଡ ଅଛି। ତମମାନେ ଅଲରେଡି କ୍ଲାସ 7 ରେ ପଢିଛ, ପଢିଛ ନା ପଢିନ? ଆଚ୍ଛା, ତ ଦେଖ, ମୁଁ ଆକୁ ଦିଟା ମେଥଡକୁ ସଲ୍ଭ କରୁଛି।
ତ ମୁଁ ଲେଖିବି ମତେ ଇମ୍ପ୍ଲାଇଜ। ଶୁଣ, ସମୀକରଣ ସମାଧାନ କଲାବେଳେ ଗୋଟିଏ ଚିହ୍ନ ଦଉଥିବ ଆଉ କଣ କହନ୍ତି? That implies, that implies, okay. ଆଚ୍ଛା, ପ୍ରଥମ ମେଥଡ ମୁଁ କଣ କରୁଛି, ତାକୁ ସଲ୍ଭ କରୁଛି। ମତେ ଦେଖ, ଏଠି ଆକ୍ଚୁଆଲି କାହାର ମୂଲ୍ୟକୁ ବାହାର କରିବାର ଅଛି? X ର ମୂଲ୍ୟକୁ ବାହାର କରିବାର ଅଛି। ତ ମତେ ଯାହାର ମୂଲ୍ୟକୁ ବାହାର କରିବାର ଅଛି, ମୁଁ ତାକୁ ହିଁ ରଖିବି। ଆଉ ଯୋଉ ଏକ୍ସଟ୍ରା ପାର୍ଟ ଅଛି ନା, ମୁଁ ତାକୁ ଚେଷ୍ଟା କରିବି ତାକୁ ହଟେଇ ଦେବା ପାଇଁ। ତାକୁ କଣ କରିବି? ମୁଁ ତାକୁ ହଟେଇ ଦେବାକୁ ଚେଷ୍ଟା କରିବି। ତ ଏଠି ମୋର ଅଛି x plus 3 equal to 4। ତ ମୁଁ ଟ୍ରାଏ କ'ଣ କରିବି ଇଏ 3 କୁ ହଟେଇବା ପାଇଁ। ଓକେ, ଇଏ ପ୍ଲସ୍ 3 ହେଇକି ରହିଛି। ମୁଁ କ'ଣ କରିବି? ମୁଁ ଯଦି ମାଇନସ୍ 3 କରିବି, ଯଦି ମୁଁ ଗୋଟେ 3 ବିୟୋଗ କରିଦେବି, ତାହେଲେ କ'ଣ ହବ? ପ୍ଲସ୍ 3 ମାଇନସ୍ 3 ଏଠି କ୍ୟାନସଲ ହେଇଯିବ, ମୋତେ କେବଳ x ହିଁ ମିଳିବ। ବୁଝିପାରୁଛ ତ କ'ଣ କହିଲି ମୁଁ? ଆଚ୍ଛା, ଯେହେତୁ ଇଏ ପ୍ଲସ୍ 3 ଆକାର ଅଛି, ମୁଁ ମାଇନସ୍ 3 କରିଦେଲି। ସମାନ ଅପରେସନ ଯାହା ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କରିବି, ତ ସେଇ ଅପରେସନ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ କରିବି। ତ ଏଠି ମୁଁ 3 ବିୟୋଗ କଲି, ଏଠି ମଧ୍ୟ ମୁଁ 3 ମଧ୍ୟ ବିୟୋଗ କରିବି। କ୍ଲିୟର? ତ ଇମ୍ପ୍ଲାଇଜ ଦେଖ, ଏବେ କ'ଣ ଏଠି ପ୍ଲସ୍ 3 କୁ ମାଇନସ୍ 3 ଆମର ଏଠି କଟିଗଲା, କ୍ୟାନସଲ ହେଇଗଲା। ତ ଖାଲି କହିଲେ x is equal to 4 minus 3 is equal to 1, 4 minus 3 is equal to 1। ତେଣୁ x ର ମୂଲ୍ୟ କେତେ ଆମର ଏଠି? 1 ଆଇଲା। ଓକେ, ତାର ଆଉ ଗୋଟେ ମେଥଡ ଅଛି, ତାକୁ କଣ କହିବା? ପାର୍ଶ୍ୱ ପରିବର୍ତ୍ତନ ପଦ୍ଧତି। ଇକ୍ୱେସନ କ'ଣ ଅଛି? X plus 3 equal to 4, that implies x is equal to, ମୁଁ କହିଲି ପାର୍ଶ୍ୱ ପରିବର୍ତ୍ତନ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ହଉ କି ରାଇଟ୍ ହ୍ୟାଣ୍ଡ ସାଇଡ୍ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହଉ, ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି। ଓକେ, let's solve. ତ ଆକୁ ଦେଖ, ଆମେ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ ପଦ୍ଧତିରେ ସମାଧାନ କରିବା। ମୁଁ ତମମାନଙ୍କୁ କହିଲି, ଦେଖ ପିଲାମାନେ, ଯଦି ଆମେ ସଂଖ୍ୟାମାନଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଉଛନ୍ତି ବା ରାଇଟ୍ ହ୍ୟାଣ୍ଡ ରୁ ଲେଫ୍ଟ କୁ ଆଣୁଛନ୍ତି, ଚିହ୍ନ ପରିବର୍ତ୍ତନ ଥିବ। ମୁଁ x ପରେ ଇକ୍ୱାଲ ସାଇନ୍ ଦେଲି, ତାପରେ କି ଅଛି? ରାଇଟ୍ ରେ 4 ଅଛି, 4 ଲେଖିଲି। ଓକେ, 4 ଅଛି, 4 ଲେଖିଲି। ଏପଟ ଯୋଉ 3 ପ୍ଲସ୍ ହେଇକି ଥିଲା, କୋଉଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଯୋଉ 3 ଆମର ପ୍ଲସ୍ ହେଇକି ଥିଲା, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ କି ପଳେଇବ, କଣ ହେଇଯିବ? ମାଇନସ୍ 3 ହେଇଯିବ। Clear? Implies x is equal to 4 minus 3 is equal to 1। ତମେ ଯେକୌଣସି ମେଥଡ ସଲ୍ଭ କର, ତୋର ଆନ୍ସର 1 ଆସିବ ହିଁ ଆସିବ। ଓକେ, ତେଣୁ ଇଏ ସମୀକରଣର ସମାଧାନ କେତେ ହେଲା ଆମର? 1 ହେଲା। କ୍ଲିୟର? ଆଚ୍ଛା, ବା ତାର ସମାଧାନ କୁହ, ତାର ମୂଳ କୁହ, ବୀଜ କୁହ, ଯାହା କହୁଛ କୁହ, ତାର ଆମର କେତେ? 1 ହେଲା। ଏଠି ମୋର ଗୋଟିଏ ସମାଧାନ ଆସିଲା। କଣ ପାଇଁ ଆସିଲା? ଯେହେତୁ ଗୋଟେ ଏକଘାତୀ ସମୀକରଣ ଅଛି, ଆର ଗୋଟିଏ ସମାଧାନ ଆସିଲା। ଏବେ ମୁଁ ଟେଷ୍ଟ କରିଦବା କି ଆମର ଏଇ ଯୋଉ 1 ମୂଲ୍ୟ ପାଇଁ ସମୀକରଣଟା ସିଦ୍ଧ ହଉଛି କି ନ ହଉଛି। ଦେଖ, ଟେଷ୍ଟ କରିଦିଅ। X plus 3 ଅଛି ନାଇଁ? ତାମାନେ x ଜାଗାରେ 1 ପକେଇବା, 1 plus 3 equal to 4। 4 ଅଛି ଆମର, ରାଇଟ୍ ହ୍ୟାଣ୍ଡ ସାଇଡରେ 4 ଅଛି। ତେଣୁ ଆମର ଏକ ମୂଲ୍ୟ ପାଇଁ, x ର ଅଜ୍ଞାତ ରାଶିର 1 ମୂଲ୍ୟ ପାଇଁ ଆମ ସମୀକରଣଟା ସିଦ୍ଧ ହେଲା। ଅର୍ଥାତ୍ ଆମେ ଯୋଉ ମୂଲ୍ୟ ବାହାର କରିଛନ୍ତି, ଏଟା ଆମର ଠିକ ରହିଛି। ଓକେ, ଏବେ ଆମେ ନେକ୍ସଟ ଏକ୍ସାମ୍ପଲ କରିବା। ଦେଖ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ କରିବା। ଏକ୍ସାମ୍ପଲ ନମ୍ବର 2 କଣ ଦେଇଛି? କ୍ୱେଶ୍ଚନ ଦେଇଛି 2 whole into x minus 1 is equal to 10। 2 whole into x minus 1 is equal to 10। ଆଚ୍ଛା, ସେଭଳିଆ ଦେଖ ଆମର କଣ ଅଛି। ମୋର ଟାର୍ଗେଟ ହଉଛି x ର ମୂଲ୍ୟକୁ ବାହାର କରିବି। X ସହିତ ଯିଏ ଯାହା ସବୁ ମିଶିକି ଗୁଣିକି ହରିକି ଅଛି, ସେମାନଙ୍କୁ କଥା କଣ ସଫା କରିବି, ହେଲା। ତ ସେମାନଙ୍କୁ ସଫା ନ କଲେ ମୁଁ x ମୂଲ୍ୟକୁ ବାହାର କରିପାରିବିନି। ତ ପ୍ରଥମେ ଦେଖ, ଏଇ ଯୋଉ ଟର୍ମ ସହିତ ଏଠି ଦୁଇ କଣ ଅଛି ମୋର? ଗୁଣିକି ଅଛି। ମୋର ପ୍ରଥମ ଟାର୍ଗେଟ କଣ ରହିବ? ତାକୁ ହଟେଇବି। ଆଚ୍ଛା, ଗୁଣନକୁ ମୁଁ କାହା ଦ୍ୱାରା ହଟେଇବି? ହରଣ ଦ୍ୱାରା। ଆରେ ଭାଇ, ଯୋଗକୁ ବିୟୋଗ ଦ୍ୱାରା ହଟେଇବା, ଗୁଣନକୁ ହରଣ ଦ୍ୱାରା ହଟେଇବା। ତେଣୁ ମୁଁ କଣ ଲେଖିବି? ଇମ୍ପ୍ଲାଇଜ ଲେଖିବି। 2 whole into x minus 1 ଅଛି, ମାନେ 2 ଡିଭାଇଡ କରିଦେଲି, 10 ବାଇ 2 ମଧ୍ୟ କରିଦେଲି। ଏଠି ମୁଁ ଯାହା କଲି, ତ ସେଠି ମୁଁ ମଧ୍ୟ ହଉଛି ସେଇଆ କରିବି। ଓକେ, ଏପଟରେ ମୁଁ ଯାହା କଲି, ସେପଟରେ ମୁଁ ସେଇଆ କରିବି। ତ ଏପଟେ ମୁଁ 2 ଡିଭାଇଡ କଲି, ତ ଏପଟରେ ମଧ୍ୟ କଣ କରିବି? 2 ମଧ୍ୟ ଡିଭାଇଡ କରିବି। ଓକେ, ଏପଟ 2 ଡିଭାଇଡ କଲି, ସେପଟ ମଧ୍ୟ 2 ଡିଭାଇଡ କରିବି। ଓକେ, ତ ଯେହେତୁ ଏଠି ଦୁଇଟା ଗୁଣିକି ଅଛି, ମୋର ପ୍ରଥମ ଟାର୍ଗେଟ ଦୁଇକୁ ବାହାର କରିବି, ହେଲା, ଦୁଇକୁ ହଟେଇବି। ତ ଗୁଣନକୁ କ୍ୟାନସଲ କରିବା ପାଇଁ ତ ହରଣ କରିବାକୁ ପଡ଼ିବ, ସେମ୍ ଜିନିଷ। ତ ଏଠି ମୁଁ ଦୁଇ ହରିଲି, ଏପଟେ ଦୁଇ ହରିଲି। ତମେ କଣ ଦେଖ, ଏଠି 2 2 କ୍ୟାନସଲ ହେଇଗଲା, implies x minus 1 is equal to 2 into 5 is 10 equal to 5 ହେଲା। ନେକ୍ସଟ ଟାଇମ୍ ମୁଁ କଣ କରିବି?
ନେକ୍ସଟ ଆମେ ଏହା କରିବି। ଦେଖ, ଏଠି x ସହିତ 1 ଆମର ମାଇନସ୍ ହେଇକି ରହିଛି। ତ ମାଇନସ୍ 1 କୁ କ୍ୟାନସଲ କରିବାକୁ ମତେ କ'ଣ କରିବାକୁ ପଡ଼ିବ? ଗୋଟେ ପ୍ଲସ୍ 1 କରିବାକୁ ପଡ଼ିବ। ସିମିଲାର ଜିନିଷ। ତ x minus 1 ଅଛି, ମୁଁ ଏଠି ପ୍ଲସ୍ 1 କଲି, ସେପଟେ 5 ଅଛି, ପ୍ଲସ୍ 1 କଲି। ମୁଁ କହିଲି ଅପରେସନ ସେମ୍ ହବା ଦରକାର। ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯାହା ମୁଁ କରିବି ଅପରେସନ, ରାଇଟ୍ ହ୍ୟାଣ୍ଡ ସାଇଡରେ ମୁଁ ସେମ୍ ଅପରେସନ କରିବି। ତ ଇମ୍ପ୍ଲାଇଜ ଦେଖ, ଏଠି minus 1 plus 1 cancel, x is equal to 5 plus 1 is equal to 6. Okay, ଏପଟ ଦେଖ, ଆକୁ ଅଲ୍ଟରନେଟ୍ ମେଥଡ କରିବା। କ'ଣ ଅଛି କ୍ୱେଶ୍ଚନ? କ୍ୱେଶ୍ଚନ ଅଛି ଆମର ଏଠି 2 whole into x minus 1 equal to 10, 2 whole into x minus 1 equal to 10. ତ ଏଠି କ'ଣ କରିବା? That implies ଏଠି x minus 1 ସହିତ 2 ଗୁଣା ହେଇକି ଅଛି, ମୁଁ ପ୍ରଥମେ ସେମାନଙ୍କୁ ହରିଦେବି। କ'ଣ ଲେଖିବି ନା x minus 1 is equal to 10 by 2, 10 by 2. ତ implies x minus 1 is equal to କେତେ ଆସିବ ଏଠି? 5. ତ implies x is equal to ବାମ ପାର୍ଶ୍ୱରେ ଏଟା ମାଇନସ୍ ହେଇକି ଅଛି, ଏତେ ସେ ଡାହାଣ ପାର୍ଶ୍ୱକୁ ଯିବ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 5 plus 1 implies x is equal to 6. Okay, ମୁଁ କହିଥିଲି ତୁମ ଯେକୌଣସି ମେଥଡ ସଲ୍ଭ କରୁଛ କର, ଆନ୍ସର ସମାନ ଆସିବ, ମୂଳ ସମାନ ଆସିବ, ବୀଜ ସମାନ ଆସିବ। ଓକେ, ଇଏ ହଉଛି ଏ ସମୀକରଣର ସମାଧାନ। ଅଜ୍ଞାତ ରାଶି x ର ମୂଲ୍ୟ ହଉଛି 6। ଆସ ଟିକେ ଟେଷ୍ଟ କରି ଦେଖିଦେବା କ'ଣ ହଉଛି। ତ 2 whole into x minus 1 ଦେଖିଦେବା। ତାହେଲେ 2 into x ମୂଲ୍ୟ କେତେ? 6, 6 minus 1। ତ 2 into 6 minus 1 ଯେ 5, 5 into 2 ଯେ 10, 10 ବାଲା ଆନ୍ସର 10 ହିଁ ଅଛି, 10 ହିଁ ଆମର ଅଛି। ସୋ ଆମେ ଯୋଉ ସମାଧାନ କରିଛୁ, x ର ମୂଲ୍ୟ 6 ଯୋଉ ବାହାର କରିଛୁ, ତ ଆମର ସମାଧାନ କ'ଣ ଅଛି? ଠିକ ଅଛି। ଆମର ସମାଧାନ କ'ଣ ଅଛି? ଠିକ ଅଛି। ଓକେ, ତ ଇଏ ଥିଲା ହଉଛି ତମ ସମୀକରଣର ପ୍ରଥମ ଭାଗ କ୍ଲାସ। ଆର ଆମେ ସେକେଣ୍ଡ ପାର୍ଟ ନେଇକି ଆସିବୁ। ଓକେ, ତ ଏଟା ମୁଁ ଲେଖୁଛି ପାର୍ଟ 1 ଲେଖି ଦଉଛି। ମୁଁ ପ୍ରଥମରୁ ଲେଖିନି ଏଇଥିପାଇଁ ଯେ ମୁଁ କହିଲି ଦିଟା ପାର୍ଟ ଗୋଟେ ପାର୍ଟ କରିବା, ତାକୁ ଦିଟା ପାର୍ଟ କରିବା, କାରଣ ଭିଡ଼ିଓ ଲେକ୍ଚରଟା ବହୁତ ଲମ୍ବା ହେଇଯାଉଛି। ବହୁତ ଲମ୍ବା ଲେକ୍ଚର ତମ ପାଇଁ ଭଲ ନୁହଁ, କାହିଁକି ତମେ ତାକୁ ହଜମ କରିପାରିବନି, ଗୋଟେ ପେସେନ୍ସ ତମର ନାହିଁ ନା ଦେଖିବା ପାଇଁ। ତ ଟିକେ ପାର୍ଟ 1 ପାର୍ଟ 2 କରିଦଉଛି। ଇଏ ହେଲା ଆମର ପାର୍ଟ 1। ପାର୍ଟ 2 ରେ କ'ଣ କରିବା? ଆଉ କିଛି ଏକ୍ସାମ୍ପଲ ସହିତ ନେଇକି ଆସିବି ଏବଂ ତାର କିଛି ମଧ୍ୟ ଯୋଉ ଅନୁଶୀଳନ ତମର ଦେଇଛି 7.1, 7.1 ମଧ୍ୟ ମୁଁ କିଛି କ୍ୱେଶ୍ଚନ ବା 7A ଯାହା କହୁଛ କୁହ, ତାକୁ ମଧ୍ୟ ମୁଁ ସମାଧାନ କରିବି। ଓକେ, ତ ଫାର୍ଷ୍ଟ ପାର୍ଟ ହଉଛି ଏତିକି। ତାର ଇଣ୍ଟ୍ରୋଡକ୍ସନ ପାର୍ଟ ଥିଲା, ତାର କିଛି ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ଡିସ୍କସନ କଲି ଏକ୍ସାମ୍ପଲ ମାଧ୍ୟମରେ ଏବଂ କିଛି ଏକ୍ସାମ୍ପଲ ମଧ୍ୟ କରେଇଲି। ତ ଆଶା କରେ କି ଏ ଭିଡ଼ିଓ ତମମାନଙ୍କ ନିଶ୍ଚିତ ଭାବରେ ମନକୁ ସ୍ପର୍ଶ କରିଥିବ ଏବଂ ତମର ଯଦି ଡାଉଟ୍ ଯେ ଥିବ, ଡାଉଟ୍ ମଧ୍ୟ ତମେ ମଧ୍ୟ ସେୟାର କରିପାରିବ କମେଣ୍ଟ ସେକ୍ସନରେ। ତ ଏମିତି ପ୍ରତ୍ୟେକ ଦିନ ଭଲ କଣ୍ଟେଣ୍ଟ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ତ ଆପଣମାନେ ଗୋଟେ ଜିନିଷ କରିବାକୁ ପଡ଼ିବ ସାକ୍ରିଫାଇସ୍। କ'ଣ କି ସାକ୍ରିଫାଇସ୍ ନାହିଁ, କ'ଣ କରିବାକୁ ପଡ଼ିବ? ଖାଲି ଲାଇକ୍ କରିଦେବ, ସେୟାରଟା କରିଦେବ, ଓକେ, ସବସ୍କ୍ରାଇବଟା ମଧ୍ୟ ବାଡ଼େଇଦେବ। ତାହେଲେ କ'ଣ ହବ? ପ୍ରତ୍ୟେକ ଦିନର କଣ୍ଟେଣ୍ଟ ତମ ପାଖକୁ ପଳେଇବ। ସେୟାର କଲେ କ'ଣ ହବ କି ତମର ଯୋଉ ଫ୍ରେଣ୍ଡସ୍ ମାନେ ଥିବେ, ତ ସେମାନଙ୍କ ପାଖକୁ ମଧ୍ୟ ଯାଇପାରିବ ଏ ଭିଡ଼ିଓ, ସେମାନେ ମଧ୍ୟ ଦେଖିକି ବେନିଫିଟ୍ ହେଇପାରିବେ। ଏଇଟା ଏଜୁକେସନ ଭିଡ଼ିଓ, ମାନେ ଆକୁ ବହୁତ କମ୍ ସେୟାର ସବସ୍କ୍ରାଇବ ହେଇଥାଏ। ତଥାପି ମୁଁ ଚାହୁଁଛି କି ତମମାନେ ଆକୁ ବହୁତ ମାତ୍ରାରେ ଦେଖ, ଦେଖିଲେ ତମମାନଙ୍କର କନସେପ୍ଟ ହିସାବରେ କ୍ଲିୟର ହେବ। ଓକେ, ଆମେ କେବଳ ଥିଓରି ପଢ଼େଇବୁନି, ଥିଓରି ସହିତ ତମର ଯୋଉ ତିନିଟା ଏକ୍ସରସାଇଜ ଅଛି, 7A ଅଛି, 7B ଅଛି, 7C ଅଛି, ଆମେ ସବୁ ଜିନିଷକୁ ମଧ୍ୟ ଆମେ ସଲ୍ଭ କରିବୁ। ଓକେ, ତ ତମର ଆଉ ସମୀକରଣ ପାଇଁ କିଛି ଆଉ କଷ୍ଟ ରହିବନି। ତାକୁ ତମର ହଉଛି ତମର ସବୁ କ୍ଲିଷ୍ଟକୁ, ତମର ସବୁ କଷ୍ଟକୁ ଆମେ ଏଠି ସମାଧାନ କରିଦେବୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।